କ୍ଲବ ଅମରପାଲିଠାନି ନୂଆଖାଇ ଭେଟଘାଟ ଉଚୁକ ହେଇଯାଇଛି। କ୍ଲବର ସଭାପତି ଗୌରାଙ୍ଗ ଭରାସାଗରଙ୍କର ସଭାପତିତ୍ୱରେ ଉପସ୍ଥିତ ସାଂସ୍କୃତିକ ସଭାନେ ଅବସରପ୍ରାପ୍ତ ଶିକ୍ଷକ, ନାଟ୍ୟକାର और ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନାରାୟଣ ଦେହୁରୀ ମୁଖିଆ କୁନୁଆ ହିସାବେ और ମାୟନ୍ତା କୁନୁଆ ହିସାବେ ଶ୍ରୀଯୁକ୍ତ ପୀତାମ୍ବର ସାହୁ ଇ ଜାଗାନେ ଥିଲେ। ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଗୋପାଳ ସେଠୀ और ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ ମଦନ ସୁନ୍ଦର ଭୋଇ ସଭା ପରିଚାଳନା କରିଥିବା ବେଳକେ ସଭାପତି ଧନ୍ୟବାଦ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭୀମଭୋଇ କଳା ପରିଷଦ ବୀରମହାରାଜପୁର और ଆଞ୍ଚଳିକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।